ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଏ ଭିତରେ ମୟୂରଭଞ୍ଜରେ ବର୍ତ୍ତମାନ ସ୍ଥିତି କ'ଣ, ପାଣିପାଗ କେମିତି ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ବାରିପଦା ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଯାହା ଆମେ କେନ୍ଦୁଝରର ସ୍ଥିତି ଦେଖୁଥିଲୁ, ଲଗାତାର ଭାବେ ବର୍ଷା ଜାରି ରହିଛି ଏବଂ ୱାଟର ଲଗିଂର ସ୍ଥିତି, ଲୋକ ହଇରାଣ ହରକତ ହେଉଛନ୍ତି। ବାରିପଦାରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? ଗତକାଲି ରାତିରେ କେମିତି ବର୍ଷା ହେଇଥିଲା ଏବଂ ଆଜି ପାଗରେ କେତେ ପରିବର୍ତ୍ତନ ଦେଖୁଛନ୍ତି?
ଦେଖନ୍ତୁ ପୂଜା, ଯଦି ବାରିପଦା କଥା କହିବା, ଗତକାଲି ସନ୍ଧ୍ୟାରୁ ଯୋଉ ମଧ୍ୟମ ଧରଣର ବର୍ଷା ବାରିପଦାରେ ଆରମ୍ଭ ହେଲା। ପ୍ରାୟ 7ଟା ବେଳକୁ ବର୍ଷା ହେଲା, କିନ୍ତୁ ଲଗାତାର ବର୍ଷା ହେଲାନି, ତୁହାକୁ ତୁହା ବର୍ଷା ହଉଥିଲା ବାରିପଦାରେ। ଏ ରାତି ତମାମ ଏଇଭଳିଆ ପରିସ୍ଥିତି ହେଲା, କେତେବେଳେ ଜୋର ବର୍ଷା ହଉଥିଲା, କିନ୍ତୁ କୁହାଯାଇ ପାରିବ ମଧ୍ୟମ ଧରଣର ବର୍ଷା ହେଲା। ଆଉ ଯୋଉ ବର୍ଷାର ପରବର୍ତ୍ତୀ ଦୃଶ୍ୟ ଆଜି ସକାଳୁ ଯାହା ଦେଖନ୍ତୁ, ଆକାଶ ପୁରା ଖୋଲା ଅଛି, ସାଧାରଣ ଚଳପ୍ରଚଳ ଆରମ୍ଭ ହେଲାଣି, ବାରିପଦା ସହରରେ ବର୍ଷା ନାହିଁ। କିନ୍ତୁ ଯଦି ମୟୂରଭଞ୍ଜ କଥା କହିବା, ସମାନ ଭଳି ମୟୂରଭଞ୍ଜର ଯୋଉ ଚାରୋଟି ସବ୍ ଡିଭିଜନ ଅଛି, ଉଦଳା, ରାଇରଙ୍ଗପୁର, କରଞ୍ଜିଆ, ଆଜି ସେପଟେ ମଧ୍ୟ ଏଇଭଳି ମଧ୍ୟମ ଧରଣର ବର୍ଷା ହୋଇଥିଲା ଏବଂ ଆଜି ସକାଳୁ ପାଗ କୋହଳା ହେଇଛି, ଆକାଶ ଫାଙ୍କା ହେଲାଣି, କାଁ ଭାଁ ଆକାଶରେ ମେଘାଚ୍ଛନ୍ନ କୋଉଠି କୋଉଠି ଅଛି, ମେଘୁଆ ପାଗ କରିଛି, କିନ୍ତୁ ବାରିପଦା ସହରରେ ଆଜି ଆକାଶ ପୁରା ଫାଙ୍କା ହେଇଗଲାଣି, ବର୍ତ୍ତମାନ ବର୍ଷା ନାହିଁ କହିବାକୁ ଗଲେ ଚଳେ। କିନ୍ତୁ ଯଦି ବନ୍ୟା କଥା କୁହାଯିବ, ଯୋଉ ଯେତେବେଳେ SRC ଯେତେବେଳେ କହିଥିଲେ କି ବନ୍ୟା ପରିସ୍ଥିତି ଉପୁଜି ପାରେ, ସେଥିପାଇଁ ଯଦି ମୟୂରଭଞ୍ଜର ଚାରୋଟି ନଦୀ ପ୍ରମୁଖ ନଦୀ ଅଛି, ବୁଢାବଳଙ୍ଗ, ଖଡ଼ଖାଇ, ବୈତରଣୀ ଏବଂ ଜମ୍ଭୀରା ନଦୀ, ଏଇ ଚାରୋଟି ନଦୀରେ ସେଭଳି ବର୍ଷା ବନ୍ୟା ଜଳ ପ୍ରବାହିତ ହୋଇନାହିଁ। ତେଣୁ ଏ ସମସ୍ତ ନଦୀ ପ୍ରାୟ ଶିମିଳିପାଳରୁ ବାହାରିଛି। କୁହାଯାଏ କି ଯଦି ଶିମିଳିପାଳରେ ବହୁ ପରିମାଣରେ ବର୍ଷା ହବ, ତାହେଲେ ଏଇ ଚାରିଟି ନଦୀ, ପାହାଡ଼ିଆ ନଦୀ, ଏସବୁ ପାହାଡ଼ିଆ ନଦୀ ଫ୍ଲସ୍ ୱାଟର ଆସିକି ବନ୍ୟା ପରିସ୍ଥିତି ସୃଷ୍ଟି କରେ।
ତାହେଲେ ଯାଇ ପ୍ରମୁଖ ନଦୀଗୁଡ଼ିକ ବଢ଼ିବାର ବା ଫୁଲିବାର ସମ୍ଭାବନା ରହୁଛି।
ସେଭଳି ବର୍ତ୍ତମାନ ସେ।
କିନ୍ତୁ ବର୍ତ୍ତମାନ ଯାହା ଆପଣ ମୟୂରଭଞ୍ଜର ଚିତ୍ର ଦେଖାଉଛନ୍ତି, ପାଗ ଏକଦମ ଶୁଖିଲା ରହିଛି। ମୟୂରଭଞ୍ଜବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର।